କାହାଣୀ ରମେଶ ନାମକ ଗୋଟିଏ ପୁଅର, ଯିଏ ନିଜ କଲେଜର ସାଙ୍ଗମାନଙ୍କ ସହିତ ରାତିରେ ବସ୍ରେ ବସି କଲେଜ ଟ୍ରିପ୍ରେ ମୋନାପୁର ସହରକୁ ଯାଉଥିଲା। ସମସ୍ତେ ବସ୍ରେ ମସ୍ତି କରୁଥିଲେ। ସେତେବେଳେ ରମେଶ ନିଜ ଟିଚର କୁଲଦୀପକୁ ପଚାରେ,
ସାର୍, ଆମେ ମୋନାପୁର କେତେବେଳେ ପହଞ୍ଚିଯିବା? କାଲି ସକାଳୁ ଆମେ ପହଞ୍ଚିଯିବା। ରମେଶ, ତତେ ତ ବହୁତ ଜଲ୍ଦି ଅଛି ସେଠି ପହଞ୍ଚିବାକୁ। ସେଠି ଦେଖ, ରିୟା ଆଉ ଦିଆ ସେଠି କେମିତି ନିଜ ସିଟ୍ରେ ବସିକି ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି। ଚାଲ, ତାଙ୍କ ପାଖରେ ବସିକି ଟିକେ ଟାଇମ୍ ପାସ୍ କରିବା। ନାଇଁ ରେ ସାଙ୍ଗ, ସେ ଦିଆ ନା ବହୁତ ଜାଦା ବକ୍ ବକ୍ କରିଥାଏ। ମୁଁ ଯିବିନି। ତୋର ଯିବାର ଅଛି ତ ତୁ ଯା।
ବସ୍ ଆଗକୁ ବଢ଼ି ଚାଲୁଥାଏ। ଦେଖୁ ଦେଖୁ ରାତିର 2:30 ବାଜି ସାରିଲାଣି। ଏବେ ବସ୍ରେ ସବୁ ଷ୍ଟୁଡେଣ୍ଟ ଶୋଇସାରିଥିଲେ। ତେବେ ହଠାତ୍ ଚାଲୁ ଚାଲୁ ବସ୍ ଗୋଟେ ସୁନସାନ ଜାଗାରେ ଜଙ୍ଗଲର ମଝିରେ ରହିଯାଏ। ବସ୍ ଯେମିତି ରହିଯାଏ, ସମସ୍ତେ ନିନ୍ଦରୁ ଉଠିଯାଆନ୍ତି।
ଆରେ, କ'ଣ ହେଲା? ବସ୍ କାହିଁ ରହିଗଲା? କ'ଣ ହେଲା ଡ୍ରାଇଭର ବାବୁ, ବସ୍ କାହିଁ ରଖିଦେଲ? ଲାଗୁଛି ବସ୍ ଖରାପ ହେଇଗଲା। ବସ୍ ଆଗକୁ ହିଁ ବଢୁନାହିଁ। ଏବେ ତଳକୁ ଯାଇକିରି ଆଖପାଖରେ କୋଉ ମେକାନିକ ଦେଖିବାକୁ ପଡ଼ିବ, ତେବେ ଯାଇକି ଏ ବସ୍ ଚାଲିପାରିବ।
ଆରେ ୟାର, ଏ ବସ୍କୁ କ'ଣ ଏବେ ଖରାପ ହେବାର ଥିଲା? ସବୁ ଷ୍ଟୁଡେଣ୍ଟ ବସ୍ରୁ ଉତରିକି ରାସ୍ତାରେ ଆସିଯାଆନ୍ତି। ବାହାରେ ସବୁପଟେ ଖୌଫନାକ ଅନ୍ଧେରା ଥାଏ। ଜୋର ଜୋର ସେ ପବନ ବହୁଥାଏ। ଦୂର ଦୂର ଯାଏଁ କେବଳ ଅନ୍ଧାର ହିଁ ଅନ୍ଧାର।
ଡ୍ରାଇଭର ବାବୁ, ଏଠି ତ ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ସବୁଆଡ଼େ ଅନ୍ଧାର ହିଁ ଅନ୍ଧାର। ଏଠି ମେକାନିକ କେମିତି ମିଳିବେ? ଦେଖୁଛି ସାହାବ, ଯଦି ପାଖଆଖରେ କେହି ମିଳିଯିବେ। ଆପଣମାନେ ସମସ୍ତେ ଏଇଠି ଛିଡ଼ା ହେଇଥାନ୍ତୁ, ମୁଁ ଏବେ ଖୋଜିକିରି ଆସୁଛି। ଇଏ କି ଡରୁଆ ଜାଗା! ମତେ ତ ବହୁତ ଡର ଲାଗୁଛି। ଆମ ସମସ୍ତଙ୍କୁ ଏକା ସାଙ୍ଗରେ ରହିବାକୁ ପଡ଼ିବ।
ସମସ୍ତେ ଡରିକି ଥିଲେ। ସମସ୍ତଙ୍କ ମନ ଡରାବନା ରାତିକୁ ଦେଖିକି ଆହୁରି ଡରିକି ଥିଲେ। ସେତେବେଳେ ହଠାତ୍ ଦୂରରୁ ଗୋଟିଏ ଟ୍ରକ୍ ଆସୁଥିବା ଦେଖାଯାଏ।
ଦେଖ, ସେ ଟ୍ରକ୍ ଆସୁଛି। ଚାଲ ତାକୁ ରୋକିବା, କାଳେ ସେ ଆମକୁ ସାହାଯ୍ୟ କରିବ।
କୁଲଦୀପ ଆଉ କିଛି ଷ୍ଟୁଡେଣ୍ଟ ସଡ଼କର ମଝିରେ ଆସିକି ଠିଆ ହେଇଯାଆନ୍ତି ଆଉ ନିଜ ନିଜ ମୋବାଇଲର ଟର୍ଚ୍ଚ ଜଳେଇକି ଟ୍ରକକୁ ରୋକିବାର ଇଶାରା କରନ୍ତି। ସେତେବେଳେ ସେଇ ଟ୍ରକ୍ ଜୋରରେ ସେମାନଙ୍କ ପଟକୁ ଆସିଲାଗେ। ସେହି ଟ୍ରକ୍ ଯେମିତି ହିଁ ତାଙ୍କ ପାଖକୁ ଆସେ, ହଠାତ୍ ରାସ୍ତାରେ ହିଁ ସମସ୍ତଙ୍କ ସାମ୍ନାରେ ଗାୟବ ହେଇଯାଏ। ଏହା ଦେଖି ସମସ୍ତଙ୍କ ଆଖି ଫଟାକୁ ଫଟା ରହିଯାଏ। ଆରେ ବାପ ରେ ବାପ, ଏହା କଣ ହେଲା? ସେ ଟ୍ରକ୍ ଅଚାନକ ଗାୟବ ହେଇଗଲା।
କ'ଣ ତମେମାନେ ବି ସେୟା ଦେଖିଲ ଯାହା ମୁଁ ଦେଖିଲି? ସାର୍, ଆମେମାନେ ହୋସରେ ଅଛେ ନା ନିଦରେ ବା ସ୍ୱପ୍ନ ଦେଖୁଛେ? ଇଏ କ'ଣ ଥିଲା?
ସେତେବେଳେ ଅଚାନକ ସମସ୍ତେ ପଛକୁ ମୁଡ଼ିକି ଦେଖନ୍ତି ତ ପଛରେ ଥିବା ତାଙ୍କ ବସ୍ ଅଚାନକ କୁଆଡ଼େ ଗାୟବ ହେଇଯାଏ। ଏହା ଦେଖି ସମସ୍ତେ ଡରରେ ଜୋର ଜୋର ସେ ଚିଲ୍ଲେଇ ଲାଗନ୍ତି।
ଆରେ ବାପ ରେ ବାପ, ଆମ ବସ୍ କୁଆଡ଼େ ପଳେଇଗଲା? ଏସବୁ କ'ଣ ହଉଛି ଆମ ସାଙ୍ଗରେ? ଏବେ ପ୍ରଥମେ ସେ ଟ୍ରକ୍ ଆସୁ ଆସୁ କୁଆଡ଼େ ଗାୟବ ହେଇଗଲା, ପୁଣି ଆମ ବସ୍ ବି କୁଆଡ଼େ ଗାୟବ ହେଇଗଲା। କାଳେ ଆମେ କୋଉ ମାୟାର ଶିକାର ତ ହଉନାହିଁ?
ସାର୍, ସାର୍, ମତେ ବହୁତ ଡର ଲାଗୁଛି। ମତେ ଘରକୁ ଯିବାର ଅଛି ସାର୍। ଷ୍ଟୁଡେଣ୍ଟ ଜୋର ଜୋର ସେ ଚିଲ୍ଲେଇ ଲାଗନ୍ତି ଆଉ କିଛି ଷ୍ଟୁଡେଣ୍ଟ ଡରରେ କାନ୍ଦି ଲାଗନ୍ତି। ସେତେବେଳେ ଅଚାନକ କୁଲଦୀପକୁ ସାମ୍ନା ଜଙ୍ଗଲରେ ଗୋଟେ ହଷ୍ଟେଲ ଦେଖାଦିଏ, ଯାହା ଦେଖିବାରେ ବହୁତ ହି ସୁନ୍ଦର ଥିଲା।
ପିଲାମାନେ, ଦେଖ, ସାମ୍ନାରେ ଗୋଟେ ହଷ୍ଟେଲ ଦେଖାଯାଉଛି। ଲାଗୁଛି ଏଇ ଆଖପାଖରେ କୋଉ କଲେଜ ଅଛି। ଚାଲ, ଆମେ ସମସ୍ତେ ସେ ହଷ୍ଟେଲକୁ ଯିବା, କାଳେ ଆମକୁ କେହି ସାହାଯ୍ୟ କରିବେ।
ସବୁ ଷ୍ଟୁଡେଣ୍ଟ କୁଲଦୀପ ସହିତ ସେ ଅଞ୍ଜାନ ହଷ୍ଟେଲକୁ ଯାଆନ୍ତି। ସେଠି ଗୋଟିଏ ଭୋଲୁ ନାମକ ବ୍ୟକ୍ତି ଏକା ବସିଥାଏ, ଯାହାକୁ କୁଲଦୀପ ସବୁ କଥା ବତାଏ। ଯାହାପରେ ଭୋଲୁ ସମସ୍ତଙ୍କୁ ଗୋଟିଏ ରାତି ସେ ହଷ୍ଟେଲରେ ରହିବାକୁ କୁହେ। ସେହି ସମୟରେ ସେଇ ହଷ୍ଟେଲରେ ଗୋଟିଏ ବି ଷ୍ଟୁଡେଣ୍ଟ ନଥିଲେ। ସବୁ ଷ୍ଟୁଡେଣ୍ଟ ସେଇ ହଷ୍ଟେଲର ଅଲଗା ଅଲଗା କମରାକୁ ପଳେଇ ଯାଆନ୍ତି। ରମେଶ ଆଉ ଦିଆ ଦୁଇ ଜଣ ବୁଲି ବୁଲି ହଷ୍ଟେଲର ରୁମ୍ ନମ୍ବର 410କୁ ଯାଆନ୍ତି, ଯୋଉଠି ବହୁତ ହି ଖତରନାକ ଅନ୍ଧାର ଥିଲା। ରମେଶ, ରମେଶ, ଏଇ ରୁମ୍ରେ କେତେ ଅନ୍ଧାର ଅଛି, ଟିକେ ଲାଇଟ୍ ଅନ୍ କର ନା। ସେତେବେଳେ ରମେଶ ନିଜ ମୋବାଇଲର ଟର୍ଚ୍ଚ ଅନ୍ କରିକି ରୁମ୍ର ଲାଇଟ୍ ଅନ୍ କରେ। ସେଇ ରୁମ୍ ବହୁତ ହି ଖତରନାକ ଆଉ ଡରାବନା ଥିଲା, ଯାହା କାନ୍ଥରେ ରକ୍ତରେ ସମସ୍ତଙ୍କର ନାଁ ଲେଖା ହେଇଥିଲା। ଏହା ଦେଖି ଦିଆ ଆଉ ରମେଶ ଆହୁରି ଡରିଯାଆନ୍ତି। ରମେଶ, ରମେଶ, ଏଇ ରୁମ୍ ତ ବହୁତ ଡରାବନା। ଚାଲ ଚାଲ, ଏ ରୁମ୍ରୁ ଆମେ ପଳେଇ ଯିବା।
ହଁ, ଚାଲ ଦିଆ। ଆମେ କୋଉ ରୁମକୁ ଆସିଗଲେ ଏଠି?
ଦୁଇ ଜଣ ସେଇ ରୁମ୍ରୁ ବାହାରି ପାଖ ରୁମ୍କୁ ଆସନ୍ତି। ଯେତେବେଳେ ସେଇ ରୁମ୍ର ନମ୍ବର ଦେଖନ୍ତି, ତାଙ୍କ ହୋସ୍ ଉଡ଼ିଯାଏ। ସେହି ରୁମ୍ର ନମ୍ବର ବି 410 ଥିଲା। ରମେଶ, ଏହି ରୁମ୍ର ନମ୍ବର ବି 410। କିଛି ଅଜୀବ ଲାଗୁନି ତମକୁ?
ଦିଆ, ହେଇପାରେ କି ଗୋଟାଏ ନମ୍ବରରେ ଦିଟା ରୁମ୍ ହେଇପାରେ। ଚାଲ, ଆମେ ଭିତରକୁ ଯାଇ ଦେଖିବା।
ଦୁଇ ଜଣ ରୁମ୍ ଭିତରକୁ ଯାଆନ୍ତି, କିନ୍ତୁ ଭିତରେ ଏଇ ରୁମ୍ ବି ସେମିତି ହିଁ ଥିଲା ଯେମିତି ସେ ପୂର୍ବବାଲା ରୁମ୍ ଥିଲା।
ଦିଆ, ମତେ ତ କିଛି ବୁଝା ବି ପଡୁନି, ଆମେ ପୁଣି ଥରେ ସେଇ ରୁମ୍କୁ କେମିତି ଆସିଗଲେ? ଲାଗୁଛି ଥକି ଯାଇଥିବାରୁ ଆମ ସହିତ ଏମିତି ହେଉଛି। ଏବେ ଛାଡ଼ ସେସବୁ, ମତେ ନା ବହୁତ ନିଦ ଲାଗୁଛି। ଆଉ ଏବେ ରୁମ୍ ଯେମିତି ବି ହଉ, ଚାଲ ଆମେ ଶୋଇଯିବା।
ଦୁଇ ଜଣ ବେଡ୍ରେ ଶୋଇ ପକାନ୍ତି। ସେତେବେଳେ ସେଇ ରୁମ୍ର ଆଲମାରି ପଛପଟୁ ଗୋଟିଏ ଭୟାନକ ଭୂତ ଆସେ।
ଭୂତିଆ ହଷ୍ଟେଲରେ ତମମାନଙ୍କର ସ୍ୱାଗତ ଅଟେ। ମତେ ମଣିଷମାନଙ୍କ ଶରୀରରେ ରହିବାକୁ ବହୁତ ପସନ୍ଦ ଅଟେ।
ଏହା କହି ସେଇ ଭୟାନକ ଭୂତ ରମେଶ ଭିତରକୁ ପଶିଯାଏ। ତାପରେ ରମେଶ ହୱାରେ ଉଡ଼ି ଲାଗେ। ରମେଶର ମୁହଁ ବି ସେଇ ଭୟାନକ ଭୂତ ପରିକା ହେଇଯାଏ।
ଉଠ ଦିଆ, ଦେଖ ତମକୁ ଦେଖା କରିବାକୁ କିଏ ଆସିଛି।
ଦିଆ ଯେମିତି ହିଁ ନିଜ ଆଖି ଖୋଲେ, ତା ସାମ୍ନାରେ ରମେଶ ଗୋଟେ ଭୟାନକ ଭୂତିଆ ଅବତାରରେ ଆସିଯାଇଛି ଆଉ ତା ସାମ୍ନାରେ ହୱାରେ ଉଡୁଛି। ଏହି ଭୟାନକ ଦୃଶ୍ୟ ଦେଖିକି ଦିଆର ପାଟି ବାହାରି ଲାଗେ। ସେ ବହୁତ ଜୋରସେ ଚିଲ୍ଲାଏ ଆଉ ହଷ୍ଟେଲରେ ଆସିଥିବା ସବୁ ଷ୍ଟୁଡେଣ୍ଟକୁ ନିନ୍ଦରୁ ଜଗେଇ ଦିଏ ଆଉ ସମସ୍ତେ ନିଜ ନିଜ ରୁମ୍ରୁ ବାହାରକୁ ଆସିଯାଆନ୍ତି।
ଆରେ ଆରେ, କଣ ହେଲା ଦର୍ପଣ? ମୁଁ ଏବେ ଦିଆର ଚିଲେଇବାର ଶବ୍ଦ ଶୁଣିଲି। ଓହୋ, ମୁଁ ବି ଶୁଣିଲି। କିନ୍ତୁ ଦିଆ ଏବେ କୋଉଠି?
ସାର୍, ସେ ତ ରମେଶ ସହିତ ରୁମ୍ ନମ୍ବର 410ରେ ଯାଇଛି। ରିୟାର କଥା ଶୁଣି ସମସ୍ତେ ରୁମ୍ ନମ୍ବର 410 ପାଖକୁ ଆସନ୍ତି ଆଉ ବାହାରେ ଠିଆ ହେଇକି ଦିଆ ଆଉ ରମେଶକୁ ଆୱାଜ ଲଗାନ୍ତି, କିନ୍ତୁ ଭିତରୁ କିଛି ଉତ୍ତର ଆସେନି।
ଚାଲ ଦର୍ପଣ, ଆମକୁ ଭିତରକୁ ଯାଇ ଦେଖିବାକୁ ହେବ।
ଦର୍ପଣ ଆଉ ଅଜୟ ବହୁତ ଡରିକି ରୁମ୍ ନମ୍ବର 410 ଭିତରକୁ ଆସନ୍ତି। ଭିତରେ ବହୁତ ଅନ୍ଧାର ଥିଲା। ସେତେବେଳେ ରମେଶ ଗୋଟିଏ ଭୟାନକ ଭୂତ ଅବତାରରେ ତାଙ୍କ ସାମ୍ନାରେ ଆସିଯାଏ, ଯାହାକୁ ଦେଖିକି ଅଜୟ ଆଉ ଦର୍ପଣର ହୋସ୍ ଉଡ଼ିଯାଏ।
ତମେ ଦି ଜଣ ରୁମ୍ ନମ୍ବର 410କୁ ଆସି ବହୁତ ବଡ଼ ଭୁଲ କରିଦେଲ। ଏବେ ତମକୁ ମରିବାକୁ ହେବ।
ରମେଶ ଭିତରେ ବସିଥିବା ଭୂତ ଅଜୟ ଆଉ ଦର୍ପଣକୁ ମାରିଦିଏ।
ଏବେ ତମର ପାଳି।
ପୁଣି ଭୂତ ଦିଆକୁ ବି ମାରିଦିଏ।
ସାର୍, ଏବେ ଦି ଜଣ ବାହାରକୁ କାହିଁକି ଆସୁନାହାନ୍ତି? ଦି ଜଣ ଯାଅ ଆଉ ଯାଇକିରି ଭିତରେ ଦେଖ।
କୁଲଦୀପର କହିବାରୁ ଦୁଇ ଜଣ ଆଉ ଷ୍ଟୁଡେଣ୍ଟ ସେଇ ରୁମ୍ ଭିତରକୁ ଯାଆନ୍ତି, କିନ୍ତୁ ରମେଶ ସେଇ ଦୁଇ ଜଣଙ୍କୁ ବି ମାରିଦିଏ। ଏମିତି କରି କରି ରମେଶ ସବୁ ଷ୍ଟୁଡେଣ୍ଟକୁ ମାରିଦିଏ ଆଉ ଏବେ କୁଲଦୀପ ଆଉ ରିୟା ହିଁ ଖାଲି ବଞ୍ଚିଥିଲେ। ସାର୍, ଏବେ ତ ଖାଲି ଆମେ ଦୁଇ ଜଣ ହିଁ ବଞ୍ଚିଛୁ। ଯେତେ ଜଣ ଭିତରକୁ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବି ବାହାରକୁ ଆସିଲେନି। ସାର୍, ମତେ ତ କିଛି ଗଡ଼ବଡ଼ ଲାଗୁଛି। ଆମକୁ ଏଠୁ ପଳେଇ ଯିବା କଥା। ସେତେବେଳେ ଭିତରୁ ଦିଆର ମୁଣ୍ଡ ବାହାରକୁ ଆସେ, ଯାହାକୁ ଦେଖିକି ରିୟା ଆଉ କୁଲଦୀପର ହୋସ୍ ଉଡ଼ିଯାଏ। ସେତେବେଳେ ତାଙ୍କ ଦୁଇ ଜଣଙ୍କ ସାମ୍ନାରେ ରମେଶ ଗୋଟିଏ ଭୟାନକ ଭୂତ ହେଇକି ଆସେ, ଯାହାକୁ ଦେଖିକି ରିୟା ଆଉ କୁଲଦୀପ ସେଇଠୁ ଦୌଡ଼ି ଲାଗନ୍ତି।
ଦୌଡ଼ ରିୟା, ଜୋରରେ ଦୌଡ଼ ରିୟା। ଦେଖିଲ ତମେ, ରମେଶ କେତେ ଭୟାନକ ଲାଗୁଛି।
ସାର୍, ରମେଶକୁ କଣ ହେଇଯାଇଛି? ସେ ଭୂତ କେମିତି ବନିଗଲା ଆଉ ସେ ଦିଆକୁ ବି ମାରିଦେଲା ସାର୍?
ଏବେ ଏଠାରୁ ପଳେଇ ଚାଲ ରିୟା, ନହେଲେ ଆମେ ବି ମରିଯିବା।
ଦୁଇ ଜଣ ସେ ହଷ୍ଟେଲରୁ ବାହାରକୁ ବାହାରି ଯାଆନ୍ତି ଆଉ ଜୋରରେ ଜଙ୍ଗଲ ଭିତରକୁ ଯାଆନ୍ତି ଆଉ କିଛି ଦୂର ଯାଇ ରୁକି ଯାଆନ୍ତି। ଆଉ ଯେମିତି ହିଁ ପଛକୁ ମୁଡ଼ିକି ଦେଖନ୍ତି, ପଛରେ କିଛି ହଷ୍ଟେଲ ହିଁ ନାହିଁ। ଏହା ଦେଖି ଦୁଇ ଜଣ ରାସ୍ତାରେ ଦୌଡ଼ି ଲାଗନ୍ତି। ଦୁଇ ଜଣ ଗୋଟେ ଗାଁରେ ପହଞ୍ଚି ଯାଆନ୍ତି। ତାଙ୍କୁ ସେଇଠି ଗୋଟିଏ ସାଧୁ ବାବା ମିଳନ୍ତି।
ବାବା, ଆମକୁ ବଞ୍ଚେଇ ଦିଅ, ଆମ ଜୀବନ ବିପଦରେ ଅଛି। ଡର ନାହିଁ ତମେମାନେ, ତମେ ଦି ଜଣ ଏବେ ବାବାଙ୍କ ଶରଣରେ ଅଛ। ମୁଁ ଜାଣିଛି କି ତମେ ଦି ଜଣ ହଷ୍ଟେଲର 410 ନମ୍ବର ରୁମର ଭୂତ ପାଖରୁ ବଞ୍ଚିକିରି ଆସିଛ।
ଏବେ ତମମାନଙ୍କୁ ମୋ ଠାରୁ କିଏ ବଞ୍ଚେଇବ?
ସେତେବେଳେ ମନ୍ଦିରରୁ ଆରତୀର ଆୱାଜ ଆସେ। ତାହା ଶୁଣି ଭୂତର ଶକ୍ତି କମ୍ ହେଇଯାଏ।
ଭଗବାନଙ୍କର ନାଁ ଶୁଣିକି ମୋ ଭିତରର ଶକ୍ତି ଖତମ ହେଇଯାଏ। ତମେ ମାନେ ଭାଗ୍ୟବାନ ଅଟ କି ଆଜି ବଞ୍ଚିଗଲ।
ଏହା କହି ଭୂତ ବାବା ଶରୀରରୁ ବାହାରକୁ ବାହାରିଯାଏ।
ଆପଣ ଦି ଜଣ କିଏ ଅଟନ୍ତି ଆଉ ମୁଁ ଏଠି କେମିତି ଆସିଲି? ଇଏ ଗୋଟିଏ ଲମ୍ବା କାହାଣୀ ବାବା। ଏବେ ଆରତୀର ସମୟ ହେଇଗଲାଣି, ଚାଲନ୍ତୁ ମନ୍ଦିରକୁ ଯିବା।
ପୁଣି ତିନି ଜଣ ମନ୍ଦିରକୁ ଯାଆନ୍ତି। ଏବେ ସେମାନଙ୍କୁ କିଛି କଥାର ଡର ନଥିଲା, କାରଣ ସେମାନେ ଏବେ ଭଗବାନଙ୍କ ଶରଣରେ ଅଛନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।